ମୁଁ ରବୀନ୍ଦ୍ର ମଲ୍ଲିକ, କଳିଙ୍ଗ ମହିଳା ଶକ୍ତିର ଉପଦେଷ୍ଟା। ଏବେ ଦୀର୍ଘ 3 ବର୍ଷ, 3.5 ବର୍ଷ ପାଖାପାଖି ହେଲା କଳିଙ୍ଗ ମହିଳା ଶକ୍ତିର ସୃଷ୍ଟି। ଆଜି ଏ କଳିଙ୍ଗ ମହିଳା ଶକ୍ତି ସାରା ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ବିଶେଷ କରି ଦୁଇଟା ଜିଲ୍ଲାରେ ଆମେ କାମ କରୁଛୁ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ବିଶେଷ କରି ଏହାର ଜନ୍ମ ହେଉଛି ପାରାଦ୍ୱୀପରୁ। ପାରାଦ୍ୱୀପରେ ଯେଉଁଭଳି ଭାବରେ ମା ମାନେ ଙ୍କର ସହଯୋଗ ଦରକାର ପଡ଼ୁଛି କଳିଙ୍ଗ ମହିଳା ଶକ୍ତି ତରଫରୁ, ଥାନା ମାଧ୍ୟମରେ ହେଉ କିମ୍ବା କାହାର ପାରିବାରିକ ସମସ୍ୟା ହେଉ କିମ୍ବା ଆମର ଆଜି ଯେଉଁ ମହିଳା ଦିବସ, ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ଆମେ ଯେଉଁ ସି ବିଚ୍ ସଫା କଲୁ, ପାରାଦ୍ୱୀପ ଯେଉଁ ମ୍ୟୁନିସିପାଲିଟି ଯେଉଁ ସି ବିଚ୍ ଅଛି ସମୁଦ୍ର କୂଳରେ, ଆମେ ତାକୁ ଆଜି ସଫା କରିଛୁ। ଆଜି ଦେଖନ୍ତୁ ଆଜ୍ଞା, କେତେ ହଜାର ହଜାର ମହିଳା ଆମ ସାଥିରେ ସହଯୋଗ କରୁଛନ୍ତି। ସେମାନଙ୍କ ସାଥିରେ ଆମେ କାମ କରିବାକୁ ବହୁତ ଭଲ ଲାଗୁଛି। ଭଉଣୀମାନେ ଏମିତି ଯଦି ଏକତା ରହିବ, ଆଗକୁ ଆମେ ଅନେକ କାମ ତାଙ୍କର କରିବୁ। ଯେଉଁଟାକି ବହୁତ ସମସ୍ୟା ଅଛି, ଯେଉଁଟାକି ମହିଳାମାନେ ନିର୍ଯାତନା ହେଉଛନ୍ତି, ରୋଡ଼ ଉପରେ ତାଙ୍କ ସ୍ୱାମୀ ଛାଡ଼ି ଦେଇ ଯାଉଛି, କାହା ଫ୍ୟାମିଲି ପରିବାର ଯେଉଁ ଫ୍ୟାମିଲିଟା ଡିଷ୍ଟର୍ବାନ୍ସ ହେଉଛି, ତାକୁ ମଧ୍ୟ ଆମେ 450 କେସ୍ ସମାଧାନ କରିଛୁ ଏବଂ 10,000 ପାଖାପାଖି ପାରାଦ୍ୱୀପ ମ୍ୟୁନିସିପାଲିଟି ସହିତ କେନ୍ଦ୍ରାପଡ଼ାରେ ଆମେ କମଳ ବାଣ୍ଟିଛୁ ଏବଂ ଠେଲା ପ୍ରଦାନ କରିଛୁ। 25ଟା ଠେଲା ମଧ୍ୟ ଏବେ ଆମେ ଯୋଗାଯୋଗରେ ଅଛୁ, ଦେବୁ। ତେଣୁ ମହିଳାମାନଙ୍କ ସାଙ୍ଗରେ ଯେଉଁ କାମ କରିବା ପାଇଁ ଆମକୁ ସୁବିଧା ମିଳିଛି, ସେଥିପାଇଁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେ ପ୍ରେସିଡେଣ୍ଟ ଅଛନ୍ତି ମୋ ନୂଆ ଖଟୁଆ, ତାଙ୍କ ସାଥିରେ କାମ କରିବା ପାଇଁ ଆମକୁ ବହୁତ ବହୁତ ଭଲ ଲାଗୁଛି ଏବଂ ତାଙ୍କୁ ବହୁତ ଆମ ତରଫରୁ ଧନ୍ୟବାଦ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ବିଶ୍ୱ ପାଳୁଛି ମହିଳାମାନଙ୍କର ଦିବସ। ଆଜି ଯଦି ଆମେ ବିଚାରକୁ ନେବା, ପୁରୁଷ ସଂଖ୍ୟା ଯେତିକି, ମହିଳା ସଂଖ୍ୟା ସେତିକି। ଯେଉଁ ମହିଳାମାନେ ଅବହେଳିତ, ଦୁର୍ବଳା, ମହିଳାମାନେ କୌଣସି କାମରେ ଆଗକୁ ଯାଇପାରିବେନି ବୋଲି ଯେଉଁ ଅନ୍ଧବିଶ୍ୱାସ ବା ଯେଉଁ ଭ୍ରାନ୍ତ ଧାରଣା ଥିଲା, ତାର ସମସ୍ତ ଅନ୍ତ ଘଟେଇ ମହିଳାମାନେ ବର୍ତ୍ତମାନ ପୁରୁଷମାନଙ୍କ ସାଙ୍ଗରେ, ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ସମକକ୍ଷ ହୋଇ ସବୁ କ୍ଷେତ୍ରରେ କାମ କରିବାକୁ ସକ୍ଷମ ହୋଇଛନ୍ତି। ମହିଳାମାନଙ୍କୁ ଆଜି ଯେଉଁଭଳି ଭାବରେ ସମ୍ମାନ ଦେବା କଥା ବା ସମ୍ମାନ ମିଳିବା କଥା, ସେଇ ହିସାବରେ ଆଜି ଆମକୁ ସମ୍ମାନ ମିଳିଛି କି ନାହିଁ, ତାକୁ ଆଜି ଆମେ ମିଡ଼ିଆ ସାମ୍ନାରେ ପ୍ରଶ୍ନ ରଖୁଛୁ। ଆମେ ଏଇ ପ୍ରଶ୍ନ ରଖୁଛୁ, ପାରାଦ୍ୱୀପ ହେଉଛି ଏକ ଆନ୍ତର୍ଜାତୀୟ ବନ୍ଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବନ୍ଦରରେ ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଇଛି? ମହିଳାଙ୍କ ପାଇଁ CSR fund ପ୍ରତ୍ୟେକ କମ୍ପାନୀର କେତେ ୟୁଟିଲାଇଜ ହେଇଛି ବା ଖର୍ଚ୍ଚ ହେଇଛି? CSR fund ମାଧ୍ୟମରେ ମହିଳାମାନଙ୍କୁ କେତେ ରୋଜଗାରକ୍ଷମ କରାଯାଇଛି? ଇଏ ହେଉଛି ଆଜିର ପ୍ରଶ୍ନ। କଳିଙ୍ଗ ମହିଳା ଶକ୍ତି ବିଧିବଦ୍ଧ ଭାବରେ ଏହି ସମୁଦ୍ର କୂଳରେ ଦୀର୍ଘ 4 ବର୍ଷ ଧରି ତାର ବିଭିନ୍ନ ସଫେଇ କାର୍ଯ୍ୟ କରିବା, ମହିଳାମାନଙ୍କର ଡେଭଲପମେଣ୍ଟ କଥା କରିବା, ମହିଳାମାନଙ୍କୁ ନେଇକରି ଆଗାମୀ ଦିନରେ ପାରାଦ୍ୱୀପର ଡେଭଲପମେଣ୍ଟ ଏବଂ ମହିଳାମାନଙ୍କର ଅର୍ଥନୀତି କେମିତି ବଢ଼ା ହେବ, ସେ ପାଇଁ କ'ଣ ହେଇପାରିବ, ସବୁବେଳେ ଆମେ କାମରେ ଆମେ ଅବ୍ୟାହତ ରଖିଛୁ। ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ଏତିକି ରିକ୍ୱେଷ୍ଟ କରିବୁ, ପାରାଦ୍ୱୀପର ପୋର୍ଟ ଚେୟାରମ୍ୟାନ, NAC chairman, ପ୍ରଶାସନ ଡିପାର୍ଟମେଣ୍ଟ, ADM, pollution control ବୋର୍ଡରେ ଯିଏ ଅଛନ୍ତି ରିଜିଓନାଲ ଅଫିସର, ସମସ୍ତଙ୍କର ସହଯୋଗ ମହିଳାଙ୍କ ପ୍ରତି ରହିବା ଦରକାର। ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଯେଉଁମାନେ ମହିଳାମାନେ ଯେଉଁ ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସମ୍ମାନ ବା ସବୁ ପ୍ରକାର ସୁବିଧା ମିଳିବା ଦରକାର। ମହିଳାମାନଙ୍କର ପାଠପଢ଼ା କ୍ଷେତ୍ରରେ ହେଉ, ମହିଳାମାନଙ୍କୁ ଯେଉଁ ବୈଷୟିକ ଶିକ୍ଷା ମାଧ୍ୟମରେ ରୋଜଗାରକ୍ଷମ କରିବା କଥା ହେଉ, ମହିଳାମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ହେଉଛି, ତାଙ୍କୁ ଥାନା ମାଧ୍ୟମରେ ପ୍ରକୃତ ଜଷ୍ଟିସ୍ ମିଳିଯାଉ, ମହିଳାମାନଙ୍କୁ ରାସ୍ତା କଡ଼ରେ ଯେଉଁମାନେ ବୁଲୁଛନ୍ତି, ଭିନ୍ନକ୍ଷମ ଭାଇ ଭଉଣୀମାନେ, ଯେଉଁମାନଙ୍କର ମେମୋରି ଟିକେ କ୍ରାକ୍ ଅଛି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଆମ ତରଫରୁ, ପ୍ରଶାସନ ତରଫରୁ ପୂର୍ଣ୍ଣ ଚେଷ୍ଟା କରାଯାଉ। ଏବଂ ଶେଷରେ ଏତିକି କହିବୁ, ରାତି 12ଟାରେ ଜଣେ ମହିଳା ଯେଉଁଦିନ ବୁଲିବ, ସେଦିନ ଭାରତବର୍ଷ ସ୍ୱାଧୀନ ହେବ। କିନ୍ତୁ ଆଜି ସେଇ ସ୍ୱାଧୀନତା, ଆଜି ବିଶ୍ୱ ମହିଳା ଦିବସରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆଜି ଜଣେ ମହିଳାକୁ ରାତି 12ଟାରେ ସ୍ୱାଧୀନତା ଦିଆଯାଉ। ସେ ବୁଲିବ, ତାକୁ କୌଣସି ପ୍ରକାର ଅସୁବିଧା ବା କୌଣସି ପ୍ରକାର ତା ଉପରେ ଶାରୀରିକ ବଳାତ୍କାର ହେଉ, କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ସେ ନ କରୁ, ଆଜି ଫିଲ୍ କରୁ, ତାହେଲେ ବିଶ୍ୱ ମହିଳା ଦିବସ ବା ଆନ୍ତର୍ଜାତୀୟ ମହିଳା ଦିବସର ସାର୍ଥକତା ପାଳନ କରାଯାଇପାରିବ। ଯଦି ଏଇଟା ନ ହୁଏ, ତାହେଲେ ଆମେ ଜାଣିବୁ ଆଜି ବି ମହିଳାମାନଙ୍କୁ ସ୍ୱାଧୀନତା ମିଳିନାହିଁ।